ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଅଗଷ୍ଟ ମାସ 12 ତାରିଖ, 1948 ଶକାବ୍ଦ, କର୍କଟ ସଂକ୍ରମଣ 27 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଶ୍ରାବଣ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ବୁଧବାର, ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଅନେକ ରାଶିର ବ୍ୟକ୍ତି ବିଶେଷମାନେ ନିଜର ବିଚାରଧାରାକୁ ପରିବର୍ତ୍ତନ କରିବା ପାଇଁ ଶତଚେଷ୍ଟା କରିବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବନ୍ଧୁତା ସୃଷ୍ଟି କରିବା ପାଇଁ ମାନସିକ କ୍ଷେତ୍ରରେ ସ୍ଥିରତା ଆଣିବେ ଏବଂ କୌଣସି ଯାନ ମଧ୍ୟ କ୍ରୟ କରିପାରନ୍ତି। ଆଜି ଆପଣମାନେ ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପରାକ୍ରମ ଦ୍ୱାରା ଅନେକ ସମସ୍ୟାର ସମାଧାନ କରିବେ ଏବଂ ନୀଚପଦସ୍ଥ କର୍ମଚାରୀମାନଙ୍କ ପାଇଁ ଆଜି ଆପଣ ସଫଳତା ମଧ୍ୟ ପାଇପାରନ୍ତି। ଆଜି ଆପଣ ମା କମଳାତ୍ମିକାଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ବିଚାରଧାରାରେ ପରିବର୍ତ୍ତନ ଆଣିବେ ଏବଂ ନିଜ ପାଇଁ କିଛି ଅଳଙ୍କାର ମଧ୍ୟ କ୍ରୟ କରିବାର ଯୋଗ ରହିଛି। ଆଜି ଆପଣମାନେ ଲଳିତା ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଅନେକ ଦିନର ସ୍ୱପ୍ନକୁ ବାସ୍ତବିକ ରୂପରେଖ ଦେବେ ଏବଂ ନିଜର ସ୍ୱଭାବ କ୍ଷେତ୍ରରେ ସ୍ୱତଃ ପରିବର୍ତ୍ତନ ପାଇଁ ଚେଷ୍ଟା ମଧ୍ୟ କରିବେ। ଆଜି ଆପଣମାନେ ମା ଭୁବନେଶ୍ୱରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଭୋଗ ଏବଂ ବ୍ୟସନ ପାଇଁ ଅପମାନିତ ହୋଇପାରନ୍ତି ଏବଂ କୌଣସି କାର୍ଯ୍ୟକୁ ନେଇ ରାଜଦଣ୍ଡ ପାଇବାର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅଷ୍ଟକମକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର ନୂତନ ରୋଜଗାରର ରାସ୍ତା ପ୍ରାପ୍ତ କରିବେ ଏବଂ ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଜି ଆପଣମାନେ ପ୍ରଭୁ ନାରାୟଣଙ୍କ ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିଜର କର୍ମ କ୍ଷେତ୍ରରେ ଉଚ୍ଚ ପଦବୀ ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ପ୍ରଶାସନିକ କ୍ଷେତ୍ରରେ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜି ଆପଣମାନେ ମା ମହାଲକ୍ଷ୍ମୀଙ୍କ ସ୍ତୋତ୍ରମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଧାର୍ମିକ କାର୍ଯ୍ୟରେ ଆଜିର ଦିନଟିକୁ ଅତିବାହିତ କରିବେ। ଆଜି ଆପଣମାନେ ପ୍ରଭୁ କାର୍ତ୍ତିକେୟଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ବିଷାଦିତ ଭାବନା ଅନୁଭବ କରିବେ ଏବଂ ଦୁର୍ଘଟଣା ଦ୍ୱାରା ଅଙ୍ଗହାନିର ମଧ୍ୟ ଯୋଗ ରହିଛି। ଆଜି ଆପଣମାନେ ମା ତାରାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି ଏବଂ ମିତ୍ରମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣମାନେ ମା କାଳୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆର୍ଥିକ ଅଭାବ ହେତୁ ଋଣଗ୍ରସ୍ତିତ ହୋଇପାରନ୍ତି ଏବଂ ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ଆଜି ଆପଣମାନେ ମା କାଳୀଙ୍କ ଅଷ୍ଟକମ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ କୂଟନୈତିକ ଚିନ୍ତାଧାରାକୁ ନେଇ ଅନେକ ସମସ୍ୟାର ସମାଧାନ କରିବେ ଏବଂ ନିଜର ଅଧ୍ୟୟନ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ମଧ୍ୟ ଯଥେଷ୍ଟ ସୁଯୋଗ ପ୍ରାପ୍ତ କରିବେ। ଆଜି ଆପଣମାନେ ପ୍ରଭୁ ଗଣପତିଙ୍କ ଶତକମ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ସମୟରେ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବରପଦାରୁ ମଧୁସ୍ମିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ପୁଅ ବିଷୟରେ କିଛି ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
ପୁଅର ଫେବୃଆରୀ 10, 2009 ମସିହା ଫେବୃଆରୀ 10ରେ ଜନ୍ମ ହେଇଥିଲା।
ଆଜ୍ଞା।
ମଙ୍ଗଳବାର ଦିନ 1:10 ସମୟରେ।
ଦିନ?
ଦିନ 1:10 ଟାଇମରେ ସେ ଜନ୍ମ ହେଇଥିଲା, ମଙ୍ଗଳବାର।
ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ସେଇ ବରପଦା ମେଡିକାଲ, ସାଇଙ୍କୁଳ ବରପଦା ମେଡିକାଲ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅର ପାଠ ପଢା କେମିତି ଭଲ ହବ, ଏଇ ତାର +2 ସେକେଣ୍ଡ ଇୟର, ତା ସହିତ ତା ଦେହ ପା ଟିକେ ଭଲ ରହିବ କି ନାହିଁ ସେ ବାବଦରେ।
ଯଦି ଦେଖିବା ତାହେଲେ ତାର ହେଉଛି ମଘା ନକ୍ଷତ୍ର, ସିଂହ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ ଶନିଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2025 ମସିହା ଫେବୃଆରୀ ମାସ 21 ତାରିଖ ଠାରୁ ଆରମ୍ଭ କରି 2028 ମସିହା ଏପ୍ରିଲ ମାସ 22 ତାରିଖ ପର୍ଯ୍ୟନ୍ତ ସାମାନ୍ୟତଃ ଦେହ ଖରାପ ରହିବ ଏବଂ ଅଧ୍ୟୟନ କ୍ଷେତ୍ରରେ ଆଶାତୀତ ଅଧ୍ୟୟନ ଅନୁସାରେ ସେ ଫଳପ୍ରାପ୍ତ କରିପାରିବ ନାହିଁ। ବର୍ତ୍ତମାନ ସମୟରେ ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କହିବେ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ମା କମଳାତ୍ମିକାଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନେକ ସୁଯୋଗ ପ୍ରାପ୍ତ କରିପାରିବ ଏବଂ ଶାରୀରିକ କ୍ଷେତ୍ରରେ ସୁସ୍ଥତା ମଧ୍ୟ ଅନୁଭବ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। କେନ୍ଦ୍ରାପଡ଼ାରୁ କାବେରୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କାହା ବିଷୟରେ?
ନିଜ ବିଷୟରେ।
ଆଜ୍ଞା, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ସାର୍, 1997। ଜୁଲାଇ 24 ତାରିଖ।
ଜୁଲାଇ 24।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଦିନ 10ଟା 15।
ଜନ୍ମସ୍ଥାନ କୁହନ୍ତୁ।
କେନ୍ଦ୍ରାପଡ଼ା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ବିଇଡି କମ୍ପ୍ଲିଟ୍ କରିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି କି ନାହିଁ ଜାଣିବାକୁ ଚାହୁଁଛି ଆଜ୍ଞା।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧଙ୍କ ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ପ୍ରଥମରେ ଆପଣ ବେସରକାରୀ କ୍ଷେତ୍ରରେ କର୍ମ କରନ୍ତୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରୀ କ୍ଷେତ୍ରରେ କର୍ମ କରିବା ପାଇଁ ସୁଯୋଗ ପ୍ରାପ୍ତ କରିପାରନ୍ତି। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ସୁନିଶ୍ଚିତ ଭାବରେ ଆପଣ ପହଞ୍ଚିବା ପାଇଁ ସୁଯୋଗ ପ୍ରାପ୍ତ କରିପାରନ୍ତି। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଯାଜପୁରରୁ ବିନୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର।
ନମସ୍କାର।
ଆଚ୍ଛା, ପୁଅର ଜନ୍ମ ତାରିଖ ହେଉଛି 8 ଡିସେମ୍ବର 1992।
ଜନ୍ମ ସମୟ?
8:35।
8:35 ଦିନ ନା ରାତି?
ସନ୍ଧ୍ୟାବେଳ। ଆଉ ଜନ୍ମ ସ୍ଥାନ ହେଉଛି ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ବିଟେକ୍ କରିଛି, ତାର ଆଉ ଉପଯୁକ୍ତ ତାକୁ ମିଳିପାରୁନି, ଚାକିରି ମିଳିପାରୁନି, ଅସୁବିଧାରେ ପଡୁଛି।
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଦୀର୍ଘ ଦିନ ହେଲାଣି ସେ ପରିଶ୍ରମ କରୁଛି, କିନ୍ତୁ ସେ ପରିଶ୍ରମ ଅନୁସାରେ ସ୍ଥାୟୀ ଭାବରେ କର୍ମରେ ନିଯୁକ୍ତି ପ୍ରାପ୍ତ କରିପାରୁନାହିଁ। ଏହି ସମସ୍ୟାର ସମାଧାନ ବର୍ତ୍ତମାନ ସମୟରେ ମଧ୍ୟ ହେବ ନାହିଁ। ଆସନ୍ତା 2027 ମସିହା ମାର୍ଚ୍ଚ ମାସ 18 ତାରିଖ ପରେ ଏହି ସମସ୍ୟାର ସମାଧାନର ରାସ୍ତା ତାଙ୍କୁ ମିଳିଯିବ ଏବଂ ସ୍ଥାୟୀ ଭାବରେ ଗୋଟିଏ କର୍ମରେ ନିଯୁକ୍ତି ପ୍ରାପ୍ତ କରିପାରିବେ। ପ୍ରତିକାରଟିଏ କହୁଛି, କରିବା ପାଇଁ ତାଙ୍କୁ କୁହନ୍ତୁ। ତାଙ୍କୁ କହିବେ ସେ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ନିଜ ମାନସିକ କ୍ଷେତ୍ରରେ ଯେଉଁ ବିଚଳିତ ଭାବନା ସୃଷ୍ଟି ହେଉଛି ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ପାଇଁ, ସେଇ ଭାବନା ପରିବର୍ତ୍ତନ ହେବ ଏବଂ ଉଚିତ ଭାବରେ ଗୋଟିଏ ସ୍ଥାୟୀ କର୍ମରେ ନିଯୁକ୍ତି ପ୍ରାପ୍ତ କରି ଦୀର୍ଘ ଦିନ ପର୍ଯ୍ୟନ୍ତ କର୍ମ କରିପାରିବେ।
ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଖୋର୍ଦ୍ଧାରୁ ରୀନା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ମୁଁ ପୁଅ ବିଷୟରେ ଜାଣିବି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ। ହ୍ୟାଲୋ।
ପୁଅର ହଉଛି ଅଗଷ୍ଟ 31 ତାରିଖ। ଅଗଷ୍ଟ 31 ତାରିଖ ମଙ୍ଗଳବାର, 6ଟା 20 ମିନିଟ୍।
ମସିହା କୁହନ୍ତୁ ଆଜ୍ଞା, ଜନ୍ମ ମସିହା କୁହନ୍ତୁ।
ଆଜ୍ଞା, ଜନ୍ମ
ମସିହା।
ଜନ୍ମ ମସିହା 2004 ମସିହା ଅଗଷ୍ଟ 31 ତାରିଖ ମଙ୍ଗଳବାର ସକାଳ 6ଟା 20 ମିନିଟ୍।
ଜନ୍ମ ସ୍ଥାନ କୁହନ୍ତୁ।
ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି ମେଡିକାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କଣ ତାର ଭବିଷ୍ୟତ କଣ, ଚାକିରି ଫାକିରି କଣ ଅଛି କଣ, ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ସେ ବର୍ତ୍ତମାନ କ'ଣ କରୁଛି?
ହଁ, ଏମିତି ପ୍ରାଇଭେଟରେ କରୁଛି ଆଉ ରହିଛି, ଆଉ ସେମିତି କିଛି ନାହିଁ।
ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ।
ଗାଁ ପାଖ।
ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନିଙ୍କ ମହାଦଶାରେ, ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟ ସେତେଟା ଭଲ ଚାଲିନାହିଁ, ବିଭିନ୍ନ ପ୍ରକାର ଅସୁବିଧା ଦେଇ ଗତି କରିବ। କର୍ମକ୍ଷେତ୍ରରେ ହେଲା, ଶାରୀରିକ କ୍ଷେତ୍ରରେ ଅସୁସ୍ଥତା, ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ, ଯାହାକି ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ କିଛିଟା ପରିବର୍ତ୍ତନ ଆସିପାରେ। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ପ୍ରଭୁ ଗଣପତିଙ୍କ ମନ୍ତ୍ରକୁ ଜପ କରୁ, ଯାହାଫଳରେ ନିଜର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ସବୁ ରହୁଛି, କର୍ମକ୍ଷେତ୍ରରେ ହେଲା, ଶାରୀରିକ କ୍ଷେତ୍ରରେ ହେଲା, ମାନସିକ କ୍ଷେତ୍ରରେ ହେଲା, ସେଇ ସମସ୍ୟାର ସମାଧାନର ରାସ୍ତା ତାକୁ ମିଳିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ମାହାଙ୍ଗାରୁ ବିକାଶ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଡେଟ୍ ଅଫ୍ ବାର୍ଥ ହେଉଛି 24/6/1959।
ଆଜ୍ଞା।
68, 68, 68।
ଆଜ୍ଞା।
ଆଉ ଜନ୍ମ ହେଉଛି ମାହାଙ୍ଗା, ଟାଇମ୍ ହେଉଛି 9:40 ସକାଳ।
ଆଜ୍ଞା।
ସାର୍, ଟିକେ ଦେଖି ମୋର ଏଇନା କୋଉ ମହାଦଶା ଚାଲିଛି ଆଉ ମହାଦଶାଟା ମୋ ପାଇଁ ମାହାଙ୍ଗା।
ଜନ୍ମସ୍ଥାନ ମାହାଙ୍ଗା। ଆଜ୍ଞା।
ଆଉ ସାର୍, କୋଉ ମହାଦଶା ଚାଲିଛି, ମହାଦଶାଟା ମୋ ପାଇଁ ଭଲ କି ନାହିଁ? ଗୋଟେ ବାହାରେ ଘର କରିବା ପାଇଁ ଚାହୁଁଛି, କରିହବ କି ନାହିଁ ଟିକେ।
ଯଦି ଦେଖିବା ଆପଣଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନିଙ୍କ ମହାଦଶାରେ, ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା, ଜନ୍ମ ଜାତକର ଅଷ୍ଟମ ଭାବରେ ରାହୁ ରହିଛନ୍ତି ଏବଂ ନବମ ଭାବରେ ଶନି ରହିଥିବା ହେତୁ ବର୍ତ୍ତମାନ ସମୟରେ ଯାହା ବି ଆପଣ ନିଷ୍ପତ୍ତି ଗ୍ରହଣ କରନ୍ତୁ, ଭାବିଚିନ୍ତି ଗ୍ରହଣ କରନ୍ତୁ। ଏବଂ ଯେଉଁ ଘର କ୍ରୟ କରିବା ପାଇଁ ଆପଣ ଭାବୁଛନ୍ତି, ବର୍ତ୍ତମାନ ସମୟରେ ନ କରିବାଟା ଭଲ ରହିବ। ଆସନ୍ତା 2026 ମସିହା ଡିସେମ୍ବର ମାସ 23 ତାରିଖ ପରେ ଯଦି ଆପଣ କରନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଭଲ ରହିବ, କୌଣସି ପ୍ରକାର ଅସୁବିଧା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କଟକରୁ ଲକ୍ଷ୍ମୀପ୍ରିୟା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆଜ୍ଞା କୁହନ୍ତୁ।
ମୋର ଜନ୍ମ 3 ଡିସେମ୍ବର 2003।
ହଁ।
5:38 ସକାଳ ଟାଇମ୍।
5:38 ଭୋର।
ଆଜ୍ଞା। ମୁଁ କଟକ।
ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋର ରାଶିଟା ଜାଣିବା ପାଇଁ ଚାହୁଁଛି। ଆଉ ତା ସହିତ ଭବିଷ୍ୟତ କଥା ଟିକେ, ସରକାରୀ ଚାକିରି ଲାଗିପାରିବ କି ନାହିଁ।
ଆପଣ କ'ଣ ପଢ଼ାପଢ଼ି କରିଛନ୍ତି?
ମୁଁ ଏବେ ପିଜି କମ୍ପ୍ଲିଟ୍ କରିକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି।
ଆଜ୍ଞା। ଯଦି ଦେଖିବା ତା ଆପଣଙ୍କର ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ ବିଛା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁଙ୍କ ମହାଦଶାରେ, କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣ ପ୍ରୟାସ ଜାରି ରଖନ୍ତୁ, ସୁନିଶ୍ଚିତ ଭାବରେ 2027 ମସିହା ଡିସେମ୍ବର ମାସ 5 ତାରିଖ ପରେ ସରକାରୀ କ୍ଷେତ୍ରରେ କର୍ମ କରିବା ପାଇଁ ଆପଣ ସୁଯୋଗ ପ୍ରାପ୍ତ କରିପାରିବେ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଯାହାଫଳରେ ନିଜର ଆତ୍ମବିଶ୍ୱାସ ବଢ଼ିବା ସହିତ ସରକାରୀ କ୍ଷେତ୍ରରେ କର୍ମ କରିବା ପାଇଁ ଆପଣଙ୍କୁ ବହୁତ ସୁଯୋଗ ମିଳିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କୌଣସି ଯାନ୍ତ୍ରିକ ତ୍ରୁଟି ହେତୁ ଫୋନ୍ଟି କଟିଯାଇଛି। ଆମ ସହିତ କଟକରୁ ଯୋଡ଼ି ହେଇଯାଇଛନ୍ତି ସଙ୍ଗୀତା। ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍, ପ୍ରଣାମ।
ଜୟ ଜଗନ୍ନାଥ।
ମୁଁ ଆଜ୍ଞା, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ। ଆଜ୍ଞା।
ମୋ ଝିଅ ନାଁ ହେଉଛି ସୁଦେଷ୍ଣା ଶୁଭଦର୍ଶିନୀ। ଆଉ ସେ 2/2/2006ରେ ଜନ୍ମ ହେଇଛି।
ଆଜ୍ଞା।
ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା ଦିନ।
ଆଜ୍ଞା।
ସେ ଅବିକା ବିଟେକ୍ ଫୋର୍ଥ ଇୟର।
ଜନ୍ମ ସମୟ କୁହନ୍ତୁ ଆଜ୍ଞା।
ଗୁରୁବାର 7ଟା 43 ମିନିଟରେ ଜନ୍ମ ହେଇଛି।
ସକାଳ ନା ସନ୍ଧ୍ୟା?
ଆଜ୍ଞା, ସକାଳ 7ଟା 43।
ଜନ୍ମ ସ୍ଥାନ କୁହନ୍ତୁ।
କଟକ।
କଟକ। ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ସାର୍, ସିଏ ବିଟେକ୍ ଫୋର୍ଥ ଇୟର, ତାର ଭବିଷ୍ୟତ ଟିକେ, ମୁଁ ତାର ଚାକିରି ଆଉ ତା ପାଠ ବିଷୟରେ ସେ ଟିକେ ଅନ୍ୟମନସ୍କ ରହୁଛି। ତାର ଭବିଷ୍ୟତ, ସେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ କି ନାହିଁ, ଆଉ ସେ ବିଷୟରେ ଚାହିଁବ, ଆଉ ତାର ଭବିଷ୍ୟତ ଆଉ ତା ବାହାଘର ଟିକେ କେବେ ହବ?
ଆଜ୍ଞା। ଆଜ୍ଞା। ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧଙ୍କ ମହାଦଶାରେ ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବୁଧଙ୍କ ମହାଦଶାରେ ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଥିବା ହେତୁ 2025 ମସିହା ଏପ୍ରିଲ ମାସ 16 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2026 ମସିହା ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ମାନସିକ କ୍ଷେତ୍ରରେ ସେ ସୁନିଶ୍ଚିତ ଭାବରେ ବିଚଳିତ ରହିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତକୁ ଯଦି ଆମେ ବିଚାର କରିବା, ମାନସିକ କ୍ଷେତ୍ରରେ ଯେଉଁ କ୍ରୋଧିତ ଭାବନା ଯୋଗୁଁ ଅନେକ ସମସ୍ୟାର ସେ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଯଦି ଭଲ ଭାବରେ ଅଧ୍ୟୟନ କରେ, ସୁନିଶ୍ଚିତ ଭାବରେ ସରକାରୀ କ୍ଷେତ୍ରରେ କର୍ମ କରିବାର ମଧ୍ୟ ସୁଯୋଗ ପ୍ରାପ୍ତ କରିପାରିବ। ବୈବାହିକ ବିଷୟକୁ ଯଦି ଆମେ ବିଚାର କରିବା, ବୈବାହିକ ପାଇଁ ସମୟ, ବୈବାହିକ କାର୍ଯ୍ୟ ନିମନ୍ତେ ବର୍ତ୍ତମାନ ସମୟ ଚାଲି ନାହିଁ, ଯାହାକି ଆସନ୍ତା 2030 ମସିହା ପରେ ଏହି ସମୟ ଆସିବ। ପ୍ରତିକାରଟିଏ କହୁଛି କରିବା ପାଇଁ ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କ ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଆଗାମୀ ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଢେଙ୍କାନାଳରୁ ରାମଚନ୍ଦ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହ୍ୟାଲୋ ଆଜ୍ଞା ନମସ୍କାର।
ହ୍ୟାଲୋ, ନମସ୍କାର।
କହିଲି ଢେଙ୍କାନାଳରୁ କହୁଥିଲି, ରାମଚନ୍ଦ୍ର।
ହଁ କୁହନ୍ତୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅ ବିଷୟରେ।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର 21/4/2002।
ପୁଣି ଥରେ କୁହନ୍ତୁ।
21/4/2002।
ଜନ୍ମ ସମୟ?
ଜନ୍ମ ସମୟ 11:05।
11:05, ଦିନ ନା ରାତି?
ଦିନ।
ଜନ୍ମ ସ୍ଥାନ?
ଜନ୍ମସ୍ଥାନ ମାମୁଁ ଘରେ, ଭକ୍ତପୁର, ଏଇ ହିନ୍ଦୋଳ।
କୋଉଠି?
ହିନ୍ଦୋଳ ମାମୁଁ ଘର, ହିନ୍ଦୋଳ ଭକ୍ତପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ଭାଗ୍ୟ ଆଉ ଭବିଷ୍ୟତ ବିଷୟରେ, ମାନେ ସେ କୁଆଡ଼େ ତା କାମ ଯୁଆଡ଼େ କଲେ ଟିକେ ମାନେ ହଉଛି ବାଧାବିଘ୍ନ ସୃଷ୍ଟି ହଉଛି ତ।
ଯଦି ଦେଖିବା ତାହେଲେ ତାର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁଙ୍କ ମହାଦଶାରେ, ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆସନ୍ତା 2027 ମସିହା ମାର୍ଚ୍ଚ ମାସ 21 ତାରିଖ ପରେ ଉଚିତ କର୍ମକ୍ଷେତ୍ରରେ ସେ କର୍ମ କରିବା ପାଇଁ ସୁଯୋଗ ପ୍ରାପ୍ତ କରିପାରିବ। କିନ୍ତୁ ତା ପୂର୍ବରୁ ନିଜର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ତାକୁ କୁହନ୍ତୁ, ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରୁ। ଯେତେବେଳେ ଜଣଙ୍କ ପାଖରେ କାର୍ଯ୍ୟ କରିବା ପାଇଁ ପଡ଼େ, ତାହେଲେ ସେଇ ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିବେ ସମସ୍ତଙ୍କୁ ନେଇ ଆମେ କର୍ମ କରିବା ପାଇଁ ପଡ଼ିବ। ଆମ ମନମୁଖୀ କର୍ମ ଯଦି ଆମେ କରିବା, ତାହେଲେ କୌଣସି ପରିସ୍ଥିତିରେ ମଧ୍ୟ ସେଇ ସ୍ଥାନରେ ଦୀର୍ଘ ସ୍ଥାୟୀ ସମୟ ଧରି ରହିବା କଷ୍ଟସାଧ୍ୟ ହୋଇପଡ଼ିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଖୋର୍ଦ୍ଧାରୁ ମିନତୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
1993 9
ତାରିଖ କୁହନ୍ତୁ।
28/9/1993।
ଜନ୍ମ ସମୟ କୁହନ୍ତୁ।
11:25, କୁମ୍ଭ ରାଶି, ଶତଭିଷା ନକ୍ଷତ୍ର।
11:25 ଦିନ ନା ରାତି?
ରାତି 11:25। କୁମ୍ଭ ରାଶି।
ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଖୋର୍ଦ୍ଧା ମେଡିକାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ପୁଅର ବିବାହ ବିଷୟରେ।
ଯଦି ଦେଖିବା, ଆପଣଙ୍କ ପୁଅର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନିଙ୍କ ମହାଦଶାରେ, ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ଆସନ୍ତା 2026 ମସିହା ଅକ୍ଟୋବର ମାସ 10 ତାରିଖ ପରେ ପୁଅର ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଆରମ୍ଭ ହେଉଛି ଏବଂ ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପୁଅକୁ କୁହନ୍ତୁ ଗୋଟେ କାମ କରୁ ସିଏ, ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ ଉତ୍ତର ଈଶାନ୍ୟ କୋଣ ରଖି ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦେଇ ପୂଜା କରୁ, ଯାହାଫଳରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସୀମାଞ୍ଚଳ। ଆଜ୍ଞା କୁହନ୍ତୁ। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ଭଣଜାର ଜନ୍ମ ତାରିଖ 27/3/1994। ଜନ୍ମ ସମୟ ସକାଳ 6:10। ଜନ୍ମସ୍ଥାନ ବ୍ରହ୍ମପୁର ପାଖରେ ବେଲଗାଁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଚାକିରିରେ ପରିବର୍ତ୍ତନ କରିବାକୁ ଚାହୁଁଛି, ହବ ନା ନାହିଁ, ଆଉ ଯଦି ସେ ଭଲ ନା ଖରାପ ହବ ପରିବର୍ତ୍ତନ କଲେ?
ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି ଏବଂ ମୀନଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ସୁନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି କର୍ମକ୍ଷେତ୍ର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ତାହେଲେ କରନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ 2027 ମସିହା ଜୁଲାଇ ମାସ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିବ। ପରବର୍ତ୍ତୀ କର୍ମକ୍ଷେତ୍ରରେ ଯେଉଁ ନିଯୁକ୍ତି ହେବେ ତା ପରବର୍ତ୍ତୀ ମୁହୂର୍ତ୍ତଠାରୁ ଭଲ ସମୟ ଚାଲିବ। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଢେଙ୍କାନାଳରୁ ସ୍ମୃତିରଞ୍ଜନ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ନିଜ ବିଷୟରେ ସାର୍ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ?
10/9/2005।
10/9/2005 ମସିହା।
ରାତି 10ଟା ସାର୍, ଶନିବାର।
ରାତି 10ଟା। ଜନ୍ମସ୍ଥାନ?
ସାର୍ ଢେଙ୍କାନାଳ ସାର୍।
ଢେଙ୍କାନାଳ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ଭବିଷ୍ୟତ କେମିତି କ'ଣ ରହିବ, ଆଉ ସାର୍ ଚାକିରି ମୋର ସାର୍ ଡିଫେନ୍ସରେ ସାର୍ ଟିକେ ହେବ କି ନାହିଁ ଏଇ ବର୍ଷ 2026 ସୁଦ୍ଧା, ଟିକେ ସେଇଟା ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁଙ୍କ ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣ ପ୍ରୟାସ ଜାରି ରଖନ୍ତୁ, ସୁନିଶ୍ଚିତ ଭାବରେ ଆସନ୍ତା 2026 ମସିହା ଅକ୍ଟୋବର ମାସ 9 ତାରିଖ ପରେ ଆପଣ ସେନା କ୍ଷେତ୍ରରେ ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଛନ୍ତି ସୁନିଶ୍ଚିତ ଭାବରେ ଆପଣଙ୍କ ସ୍ୱପ୍ନ ପୂରଣ ହେବା ପାଇଁ ସମୟ ସାଥ ଦେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପାରାଦୀପରୁ ଚନ୍ଦ୍ରକାନ୍ତ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍, ମୁଁ ମୋ ଭଉଣୀ କିଛି ଜାଣିବାକୁ ଚାହୁଁଥିଲି।
କୁହନ୍ତୁ। ଭଉଣୀର ଜନ୍ମ ତାରିଖ କୁହନ୍ତୁ।
12/8/2004।
12/8।
2004।
ଜନ୍ମ ସମୟ?
ସମୟ 6:58।
6:58, ସନ୍ଧ୍ୟା ନା ସକାଳ?
ସକାଳ।
ସକାଳ 6:58। ଜନ୍ମସ୍ଥାନ?
କୁଜଙ୍ଗ ମେଡ଼ିକାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତାର ବିବାହଘର କେମିତି କ'ଣ ହବ, ଟିକେ ବାହାଘର ପ୍ରସ୍ତାବ ଭଲ ଆସିବ କେତେ କେବେ ସମୟ?
ଯଦି ଦେଖିବା ତାହେଲେ ଆପଣଙ୍କ ଭଉଣୀଙ୍କର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତିଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବର୍ତ୍ତମାନ ସମୟରେ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଚାଲୁଅଛି। ପ୍ରତିକାରଟିଏ କହୁଛି କରିବା ପାଇଁ ଭଉଣୀଙ୍କୁ କୁହନ୍ତୁ। ଭଉଣୀଙ୍କୁ କହିବେ ସେ ପ୍ରତ୍ୟେକ ଦିନ ମା କାଳୀଙ୍କ ସ୍ତବ ପାଠ କରୁ, ଯାହାଫଳରେ ଶୀଘ୍ରାତିଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ପୁରୀରୁ ଲିଜା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ହ୍ୟାଲୋ ସାର୍, ହ୍ୟାଲୋ ସାର୍, ମୁଁ ଟିକେ ମୋ ସାନ ଭଉଣୀ ବିଷୟରେ ପଚାରିବାକୁ ଚାହୁଁଥିଲି।
ନମସ୍କାର। କୁହନ୍ତୁ, ସାନ ଭଉଣୀର ଜନ୍ମ ତାରିଖ?
ଜନ୍ମ ତାରିଖ ହେଲା ମେ ମାସ 25 ତାରିଖ ଆଉ 2007 ମସିହା, 6 ମସିହା।
ଜନ୍ମ ସମୟ?
ସକାଳ 8ଟା।
ଜନ୍ମସ୍ଥାନ?
ପୁରୀ ବଡ଼ ମେଡ଼ିକାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ଚାକିରି ବାକିରି ବିଷୟରେ।
ସେ ପଢ଼ାପଢ଼ି କ'ଣ କରିଛି?
ସେ ନର୍ସିଂ କରୁଛି।
ଯଦି ଦେଖିବା ତାହେଲେ ତାର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ରଙ୍କ ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାକୁ ପଢ଼ାପଢ଼ି ଭଲ ଭାବରେ କରିବା ପାଇଁ କୁହନ୍ତୁ। ଅଧ୍ୟୟନ ପରେ 2026 ମସିହା ଡିସେମ୍ବର ମାସ 20 ତାରିଖ ପରେ ଭଲ ସମୟ ଆସୁଅଛି। ନିଜର ଦକ୍ଷତା ଅନୁସାରେ ସୁନିଶ୍ଚିତ ଭାବରେ ଉଚିତ କର୍ମକ୍ଷେତ୍ରରେ ନିୟୋଜିତ ହୋଇପାରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଜାଣିବା। ଅନେକ ଛୁଆ ରହିଥାନ୍ତି, ଅନେକ ବିଦ୍ୟାର୍ଥୀ ରହିଥାନ୍ତି, ସେମାନେ ଯଥା ଚେଷ୍ଟା କରନ୍ତି ଭଲ ଭାବରେ ପାଠ ପଢ଼ିବା ପାଇଁ ଏବଂ ଅଧିକା ସମୟ ଧରି ଅଧ୍ୟୟନ ମଧ୍ୟ କରିଥାନ୍ତି, ପ୍ରୟାସ ଜାରି ରଖିଥାନ୍ତି।
ଲେଖା ପଢ଼ାରେ ନିରବର୍ତ୍ତ ଭାବରେ ଲାଗିଥାନ୍ତି, କିନ୍ତୁ ସଫଳତା ପାଇପାରନ୍ତି ନାହିଁ। ଏହାର ମୁଖ୍ୟ କାରଣ ହେଉଛି ସେମାନେ ବାଧ୍ୟ ବାଧକତାର ସହିତ ଅଧ୍ୟୟନ କରିଥାନ୍ତି। ଆନ୍ତରିକତାର ସହିତ ଅଧ୍ୟୟନ ନ କରିବା ଦ୍ୱାରା କୌଣସି ପ୍ରକାର ସଫଳତା ପ୍ରାପ୍ତ କରିପାରିବେ ନାହିଁ। ଯଦି ଅଧ୍ୟୟନ ଆନ୍ତରିକତାର ସହିତ କରିବା ପାଇଁ ଆପଣ ମାନସିକ କ୍ଷେତ୍ରରେ ସ୍ଥିରତା କରିପାରୁନାହାନ୍ତି, ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟା ପୂର୍ବରୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ପୂର୍ବରୁ ଖାଦ୍ୟକୁ ସେବନ କରନ୍ତୁ ଏବଂ ଶୀଘ୍ର ରାତ୍ରି ସମୟରେ ଶୟନ କରନ୍ତୁ। ଏବଂ ପ୍ରାତଃ ମୁହୂର୍ତ୍ତରେ ଯଦି ଆପଣ ଶଯ୍ୟା ତ୍ୟାଗ କରୁଛନ୍ତି, ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ଅଧ୍ୟୟନ କରୁଛନ୍ତି, ସୁନିଶ୍ଚିତ ଭାବରେ ଆପଣ ଅଧ୍ୟୟନ କ୍ଷେତ୍ରରେ ନିଜ ଆନ୍ତରିକତା ଉତ୍ସାହ ବଢ଼ିବ ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିପାରିବେ। ସମୟ ତ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।